ଦର୍ଶକ ବନ୍ଧୁ, ଆଜିର ଆଲୋଚନା ବିଷୟ, ଘରେ ଯଦି କୌଣସି ଭଙ୍ଗାତୁଟା ଜିନିଷ ରଖନ୍ତି ବା କେଉଁ କେଉଁ ଜିନିଷ ସବୁ ରଖିଲେ ଦୁର୍ଭାଗ୍ୟ ମାଡ଼ି ଆସେ, ସେଇ ବିଷୟରେ ଆଲୋଚନା କରିବା। ଆମେ ପ୍ରତ୍ୟେକ ଦିନ ଘର ଭିତରେ ନିଶ୍ଚୟ କିଛି ବାସ୍ତୁ ଦୋଷ ସୃଷ୍ଟି କରୁଥାଏ। ଯଦି ଜାତକ ଦେଖି ବା ରାଶି ଅନୁସାରେ ଏବଂ ଶୁଭ ସମୟରେ ଘରଟି ଆରମ୍ଭ ହେଇଛି, ଅନେକ ପ୍ରକାର ମାହେନ୍ଦ୍ର ମୁହୂର୍ତ୍ତ ଦେଖିକିରି ଯଦି ଘର କରିଛନ୍ତି, ଘରରେ କୌଣସି ତ୍ରୁଟି ନାହିଁ, ଯେଉଁଠି ଯାହା ରହିବା କଥା ଯଦି ହେଇଛି, କିନ୍ତୁ ପ୍ରତ୍ୟେକ ଦିନ ଆମର କିଛି ନା କିଛି ବାସ୍ତୁ ଦୋଷ ସୃଷ୍ଟି ହେଉଛି। ପଚାସଢ଼ା ପରିବା ଯଦି ସାଇତି ରଖନ୍ତି କିମ୍ବା ଯଦି କୌଣସି କୀଟ ପତଙ୍ଗ ମରିକିରି ଘରେ ପଡ଼ନ୍ତି ଏବଂ ଯଦି କୌଣସି ଭଙ୍ଗାତୁଟା ଜିନିଷ ଆମେ ଘରେ ରଖିଥାଉ, ତାହେଲେ ମଧ୍ୟ ବାସ୍ତୁ ଦୋଷ ସୃଷ୍ଟି ହୁଏ। ଏବଂ ଯଦି ବୁଢ଼ିଆଣୀ ଜାଲ ଘେରିଯାଏ ରହିଥାଏ କିମ୍ବା କଳା ପଡ଼ିଯାଏ, ତାହେଲେ ନିଶ୍ଚୟ ବାସ୍ତୁ ଦୋଷ ସୃଷ୍ଟି ହେବ। ତେବେ ଘରେ କେଉଁ ସବୁ ଜିନିଷ ରଖିବେନି, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ଘରେ କେଉଁ ଜିନିଷ ରଖିଲେ ଦୁର୍ଭାଗ୍ୟ ଆସେ, ସେଇ ବିଷୟରେ ଆଲୋଚନା କରିବା। ଅଇଁଠା ବାସନ, ଭଙ୍ଗା ଦର୍ପଣ, ଇଲେକ୍ଟ୍ରୋନିକ୍ ଜିନିଷ, ଭାଙ୍ଗି ଯାଇଥିବା ଇଲେକ୍ଟ୍ରୋନିକ୍ ଜିନିଷ ବା ଫଟୋ, ଅଦରକାରୀ ଆସବାବପତ୍ର, ଭାଙ୍ଗି ଯାଇଥିବା ଘଣ୍ଟା, ଦୀପ, ଝାଡ଼ୁ, ମଗ, କପ୍ ରଖିବା ଉଚିତ ନୁହେଁ। ମହାଭାରତ ଯୁଦ୍ଧର ଚିତ୍ର କିମ୍ବା ନଟରାଜଙ୍କ ଚିତ୍ର, ତାଜମହଲର ଚିତ୍ର, ବୁଡ଼ି ଯାଉଥିବା ନାବର ଚିତ୍ର, ହିଂସ୍ର ଜନ୍ତୁଙ୍କ ଚିତ୍ର ବା ସମାଧିର ଚିତ୍ର, କଣ୍ଟା ଗଛର ଚିତ୍ର ରଖିବା ଉଚିତ ନୁହେଁ। ଘରର ଛାତରେ କେବେ ବି ଅଳିଆ ରଖନ୍ତୁ ନାହିଁ ବା ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ। ଗୃହର ଉତ୍ତର, ପୂର୍ବ, ଦକ୍ଷିଣ ଅଗ୍ନିକୋଣ, ଐଶାନ୍ୟ କୋଣ, ବ୍ରହ୍ମସ୍ଥାନରେ କେବେ ହେଲେ ପାଇଖାନା ବି ନିର୍ମାଣ କରନ୍ତୁ ନାହିଁ। ଯଦି କରିଥାନ୍ତି, ତାହେଲେ ତାକୁ ସଂଶୋଧନ କରିନେବା ଉଚିତ। ଐଶାନ୍ୟ କୋଣ ଉଚ୍ଚା ବା ଭାରି କରନ୍ତୁ ନାହିଁ। ଅଗ୍ନିକୋଣ ଭାରି, ଅଗ୍ନିକୋଣରେ ସିଡ଼ି, ଅଗ୍ନିକୋଣରେ ପାଣି ଟାଙ୍କି, ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଘରେ ଯଦି ଅଳିଆ ଆବର୍ଜନା ବା ଅଳନ୍ଧୁ, ଭଙ୍ଗାରୁଜା ଆସବାବପତ୍ର ରଖନ୍ତୁ ନାହିଁ। ପଚାସଢ଼ା ପରିବା ମଧ୍ୟ ଅଧିକ ସମୟ ପାଇଁ ରଖନ୍ତୁ ନାହିଁ। ଯଦି ଏଇ ପ୍ରକାର କରି ଚାଲନ୍ତି, ଯଦି ଏଇ ପ୍ରକାର କିଛି ପରିଲକ୍ଷିତ ହୁଏ, ତାହେଲେ ପ୍ରତ୍ୟେକ ଦିନ ଘରକୁ ଭଲ ଭାବରେ ସଫା ସୁତୁରା ରଖନ୍ତୁ ଏବଂ ପରିବେଶ ମଧ୍ୟ ସଫା ସୁତୁରା ରଖନ୍ତୁ। ସପ୍ତାଙ୍ଗ ଧୂପ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ପ୍ରୟୋଗ କରନ୍ତୁ। ଦୀପଟିଏ, ଘିଅ ଦୀପଟିଏ ବା ତେଲ ଦୀପଟିଏ ପ୍ରତ୍ୟେକ ଦିନ ଜାଳନ୍ତୁ। ତାହେଲେ ଯଦି କିଛି ବାସ୍ତୁଦୋଷ ସୃଷ୍ଟି ହେଉଥାଏ, ତାହେଲେ ସେ ନିଶ୍ଚୟ ଖଣ୍ଡନ ହେଇଯିବ।